ଆରମ୍ଭ ହେଇଗଲାଣି ଆଜି ରୂପ ଜୟନ୍ତୀ। ନିଶ୍ଚିତ ଆମେ ଦେଖିବା, ଆସିବା ଡେରି ହେଇଥିବାରୁ। ଆସନ୍ତୁ, ଆମେ ଦେଖିବା ଆଜି ରୂପ ଜୟନ୍ତୀ ତୃତୀୟ ଦିନରେ କଣ କେମିତି ସେଲିବ୍ରେସନ ଚାଲିଛି ଆଉ ପ୍ରୋଗ୍ରାମ ବି ଆରମ୍ଭ ହେଇଗଲାଣି। ଆସନ୍ତୁ, ଜଲ୍ଦି ଆସନ୍ତୁ, ଆମେ ଦେଖିବା, ଆସନ୍ତୁ।
ମୁଁ ସମସ୍ତ ଆମର କୁନି କୁନି ପିଲା ବା ଶିକ୍ଷାର୍ଥୀ ଛାତ୍ରଛାତ୍ରୀମାନଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛି ଏବଂ ତା ସହିତ ଯେଉଁ ଅଭିଭାବକମାନେ
ତେବେ ଆରମ୍ଭ କରିବା ଆମର ସାଂସ୍କୃତିକ କାର୍ଯ୍ୟକ୍ରମ। ଶ୍ରୀ ଜଗନ୍ନାଥଙ୍କୁ ଅର୍ଘ୍ୟ ପ୍ରଦାନ କରି ଆମର ସାଂସ୍କୃତିକ ନୃତ୍ୟ କରିବା ଆମର ଅର୍ଘ୍ୟ ଦେବତା ଜଗନ୍ନାଥଙ୍କୁ ଆମର ଅର୍ଘ୍ୟ ପ୍ରଦାନ କରି। ତେବେ ପ୍ରଥମେ ଗୋଟେ ଜୋରରେ କହିବା ଜୟ ଜଗନ୍ନାଥ। ସମସ୍ତେ ଗୋଟେ ଜୋରରେ କହିବା ଜୟ ଜଗନ୍ନାଥ। ଆଉ ଜୋରେ ଶୁଣା ଯାଉନି। 25 ବର୍ଷର ପ୍ରୋଗ୍ରାମ, ତେଣୁ ଜୋରେ କହିବାକୁ ପଡିବ ଗୋଟେ ଜୋରେ।
ଏଇ ନାଚ ଗୀତ ବାସନା ନେଇକିରି ଆଉ
ଆପଣଙ୍କ ଅନୁଭୂତି କଣ?
ମୋ ଅନୁଭୂତିରେ ତ ବହୁତ କିଛି ଅଛି। ହେଲା, ତେଣୁ ଏ ସ୍କୁଲ ତରଫରୁ ମୁଁ ପ୍ରଥମେ ଯେତେବେଳେ ହେଡମାଷ୍ଟର ହେଇକି ଆସିଥିଲି, ମୋର ଅନୁଭୂତି ବହୁତ ଥିଲା, ବର୍ତ୍ତମାନ ବି ଅଛି। ଭବିଷ୍ୟତ ପାଇଁ ମୁଁ ଏ ସ୍କୁଲ ପାଇଁ କିଛି କରିବି ବୋଲି ମୋର ଆଶା ଅଛି, ଆକାଂକ୍ଷା ଅଛି। ହେଲା।
ନମସ୍କାର। ଆଜି ଆମ ଫଙ୍କସନରେ ଛୋଟ ପିଲାମାନେ ବହୁତ ଭଲ ଆକ୍ଟିଂ କରୁଛନ୍ତି। ଆସନ୍ତୁ, ତାଙ୍କଠୁ ବୁଝି ପଚାରିବା ସେ କଣ କଣ ଆକ୍ଟିଂ କରୁଛନ୍ତି, କେମିତି କଣ ଆକ୍ଟିଂ କରୁଛନ୍ତି, କୋଉ ଗୀତରେ ଆକ୍ଟିଂ କରୁଛନ୍ତି। ଆସନ୍ତୁ, ଛୋଟ ପିଲାମାନଙ୍କୁ ପଚାରି ବୁଝିବା। ଆଜି ଛୋଟ ପିଲାମାନେ ତମେ ଆକ୍ଟିଂ କରୁଛ, କୋଉଥିରେ ଗୀତରେ ନା କଣ ଆକ୍ଟିଂ କରୁଛ?
ମୋ ନାଁ ହଉଛି ଶୁଭଲକ୍ଷ୍ମୀ ବାରି। ମୁଁ କାଳିଆ ହାତୀ, ମୋ କାଳିଆ ହାତୀରେ ନାଚୁଛି।
ତମେ?
ମୋ ନାଁ ସ୍ୱୟଂ ସେଠୀ। ମୁଁ କାଳିଆ ହାତୀରେ କାଳିଆ ହାତୀ ନାଚୁଛି।
ତମର?
ମୋ ନାଁ ପୁଷ୍ପା ସେଠୀ। ମୁଁ କାଳିଆ।
ଫଙ୍କସନରେ ସବୁ ଏନ୍ଜୟ କରୁଛ ସମସ୍ତେ ନା? ତମେ ଏନ୍ଜୟ କରୁଛ?
ଆଜ୍ଞା।
ତମେ ଏନ୍ଜୟ କରୁଛ? କଣ ନାଚୁଛ ଆଜି?
ଆଜି ହେଲା କାଳିଆ ହାତୀ, ମୋ କାଳିଆ ହାତୀ ଗୀତରେ ଆମେ ନାଚୁଛୁ।
ତମ ନାଁ?
ପବିତ୍ରା ପ୍ରିୟଦର୍ଶୀ।
ଆଜି କୋଉ ଗୀତ ନାଚୁଛ?
କାଳିଆ ହାତୀ, ମୋ କାଳିଆ।
ଗୋଟେ ଗ୍ରୁପ ହେଇକି ସମସ୍ତେ ନାଚୁଛ ନା? ତମେ କୋଉ କ୍ଲାସ୍?
ଚତୁର୍ଥ।
ତମର ଚତୁର୍ଥ, ଗୋଟିଏ କ୍ଲାସ୍। ତମର ବି ଗୋଟିଏ କ୍ଲାସ୍, ଚତୁର୍ଥ। ଆଉ ଏନ୍ଜୟ କର ସମସ୍ତେ। କେମିତି ଲାଗୁଛି?
ବଢିଆ।
ଭଲ ଲାଗୁଛି ନା? ତମକୁ କେମିତି ଲାଗୁଛି?
ଭଲ ଲାଗୁଛି, ବହୁତ ବଢିଆ ଲାଗୁଛି।
ବହୁତ ବଢିଆ ଲାଗୁଛି ତାଙ୍କୁ। ଆଉ ସିଏ ବି କହିଲେ ବହୁତ ଭଲ ଲାଗୁଛି ବୋଲି, ବହୁତ ଭଲ ଲାଗୁଛି ବୋଲି କହିଲେ। ବହୁତ ଖୁସି ଅଛନ୍ତି ପିଲାମାନେ। ଆମେ ବି ଆଜି ବହୁତ ଖୁସି, ଯେହେତୁ ଆମେ ପୁରୁଣା ପିଲା, ବହୁତ ଖୁସି ଲାଗୁଛି ଆମକୁ ଫଙ୍କସନ୍ ଆଟେଣ୍ଡ କରିକି। ଆସନ୍ତୁ ଦେଖିବା, ପଚାରି ବୁଝିବା ଅନ୍ୟ ପିଲାମାନଙ୍କୁ କଣ କେମିତି ଏନ୍ଜୟ କରୁଛନ୍ତି। ଆସନ୍ତୁ ପଚାରି ବୁଝିବା। ତାଙ୍କର ଆଉ ଜଣେ ଡ୍ୟାନ୍ସର ମାନେ ସବୁ ଅଛନ୍ତି, ଦେଖିବା ତାଙ୍କମାନଙ୍କୁ ପଚାରି ବୁଝିବା ସେମାନେ କୋଉ କୋଉ ଗୀତରେ ଡ୍ୟାନ୍ସ କରୁଛନ୍ତି। ଝିଅ, ତମେ କୋଉ ଡ୍ୟାନ୍ସ କରୁଛ, କୋଉ ଗୀତରେ?
ଆମ ଜନ୍ମ ଆମ ଶରତ, ଆମ ଜନ୍ମ ଆମ ଶରତ।
ତମେ କୋଉ ଡ୍ୟାନ୍ସ କରୁଛ? ସେଇଠି କୁହ, ସେଇଠି କୁହ।
ଆମ ଜନ୍ମ ଆମ ଶରତ, ଆମ ଜନ୍ମ ଆମ।
କୋଉ କ୍ଲାସ୍ ତମ? କୋଉ କ୍ଲାସ୍?
କ୍ଲାସ୍ 1।
କ୍ଲାସ୍ 1। ଗୀତ ମନେ ପଡୁନି? କୋଉ ଗୀତ ନାଚ?
ଆମ ଜନ୍ମ ଆମ ସରଗ।
ଠିକ ଅଛି। ବହୁତ ଏନ୍ଜୟ କରୁଛ ନା? ବହୁତ ଖୁସି ଅଛ ନା ସମସ୍ତେ? ଖୁସି ଅଛ ନା? ଖୁସି, ସମସ୍ତେ ଖୁସି ଅଛ? ସମସ୍ତେ ଖାଇଛ, ଟିଫିନ ଖାଇଛ? ଖାଇଛ ନା? Thank you, thank you. ଆସନ୍ତୁ, ଏଠି ତିନି ଜଣ ଠିଆ ହେଇଛନ୍ତି, ତାଙ୍କୁ ପଚାରି ବୁଝିବା। ଆସନ୍ତୁ। ତମ ନାଁ କଣ?
ସନ୍ନ୍ୟାସୀ ମହାରାଣା।
ଖୁସି ଅଛ ନା ସବୁ ନାଚରେ? ଫଙ୍କସନରେ କେତେ ଖୁସି ଅଛ?
ହଁ।
ଫଙ୍କସନରେ କେତେ ଖୁସି ଅଛ? ଖୁସି ନା ଦୁଃଖ ଅଛ?
ଖୁସି।
ଖୁସି ଅଛ? କେତେ ଖୁସି ଅଛ? କେତେ ଖୁସି ଅଛ? ଖୁସି ଅଛ? ମାନେ ଫଙ୍କସନରେ ତମକୁ କେମିତି ଲାଗୁଛି? ଭଲ ଲାଗୁଛି? ମଜା ଲାଗୁଛି? ତମେ କେମିତି ଅଛ? ଖୁସି ଅଛ? ଭଲ ଲାଗୁଛି? କେମିତି ଲାଗୁଛି? ଭଲ ଲାଗୁଛି ଫଙ୍କସନ? କେତେ ଖୁସି ଅଛ? କୋଉ କ୍ଲାସ୍? କୋଉ କ୍ଲାସ୍ ତମର?
ପ୍ରଥମ, ପ୍ରଥମ।
ପ୍ରଥମ। ନାଁ କଣ?
ସାଇଶ୍ରୀ ବିଷୟ।
Thank you, thank you. ବହୁତ ଖୁସି ଏନ୍ଜୟ କର ପିଲାମାନେ। ଖୁସି ଲାଗୁନ ତମେ, କିନ୍ତୁ ବହୁତ ଖୁସି ଅଛନ୍ତି, ଜଣା ପଡୁନାହାନ୍ତି। Bye bye, tata, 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 tata. ଛୋଟ ଛୋଟ ପିଲାମାନଙ୍କର ଡ୍ୟାନ୍ସ ପ୍ରୋଗ୍ରାମ ଦେଖିକି ଆମକୁ ବହୁତ ଖୁସି ଲାଗୁଛି, କାରଣ ଆମେ ବି ଛୋଟବେଳେ ବହୁତ ଛୋଟ ଛୋଟ ଡ୍ୟାନ୍ସ କରୁଥିଲୁ। ଆମକୁ ବି ପାର୍ଟିସିପେଟ୍ କରିବା ବହୁତ ମଜା ଲାଗୁଥିଲା। ଆମେ ଛୋଟ ପିଲାମାନଙ୍କ ଡ୍ୟାନ୍ସ ଦେଖିକି ବହୁତ ଭଲ ଲାଗୁଛି। ଆସନ୍ତୁ, ତାଙ୍କଠୁ ପଚାରି ବୁଝିବା ସେ କେମିତି ଏନ୍ଜୟ କରୁଛନ୍ତି ଆଉ କଣ କଣ ଡ୍ୟାନ୍ସ କରୁଛନ୍ତି। ତମ ନାଁ କଣ? ତୋ ନାଚରେ ଖୁସି ଅଛ ନା? ଭଲ ଲାଗୁଛି ତମକୁ?
ଖୁସି ଲାଗୁଛି, ମଜା ଲାଗୁଛି ନା? ତମ ନା?
ଅଭିଲିପ୍ସା ମାଝୀ।
କୋଉ ଡ୍ୟାନ୍ସ, କୋଉ ଗୀତରେ ଡ୍ୟାନ୍ସ କରୁଛ?
ପିମ୍ପୁଡ଼ି ଭାଇରେ ପିମ୍ପୁଡ଼ି ଭାଇ।
ତମେ ଭଲ ନାଚି ପାରୁଛ? ବଢିଆ ନାଚୁଛ ନା? ତମ ନା?
ପ୍ରିୟାଂଶୀ ମହାରଣା।
ତମ ନା?
ପ୍ରିୟାଂଶୀ ଦଳେଇ।
ତମେ କୋଉ କ୍ଲାସରେ ପଢୁଛ?
KG 2।
ତମ ନାଁ କଣ?
ଦିବ୍ୟାଙ୍ଗ ସାହୁ।
ମାନେ ନାଚରେ ବହୁତ ଖୁସି ଅଛ ନା? ଫଙ୍କସନ ଆଜି କେମିତି ଲାଗୁଛି? ଭଲ ଲାଗୁଛି?
ଭଲ ଲାଗୁଛି।
ତମକୁ କେମିତି ଲାଗୁଛି ଫଙ୍କସନ? ଭଲ ଲାଗୁଛି? ତମକୁ କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି? ତମକୁ ଭଲ ଲାଗୁଛି? ତମେ କୋଉ ଗୀତ ନାଚୁଛ? କୋଉ ଗୀତରେ?
ଟିକି ଟିକି ଚଢ଼େଇ ଆଉ ପିମ୍ପୁଡ଼ି ଭାଇ।
ପିମ୍ପୁଡ଼ି ଟିକି ଟିକି ଚଢେଇ। ତମର ଭଲ ଲାଗୁଛି? ମଜା ଲାଗୁଛି ନା? ଭଲ ଲାଗୁଛି? ଛୋଟ ଛୋଟ ଆମେ ବି ନାଚିଥିଲୁ ତମ ଭଳିଆ। ତମର ଯେତେବେଳେ ଛୋଟ ଛୋଟ ହେଇଥିଲା, ଆମେ ବି ନାଚିଥିଲୁ। ତମର ଭଲ ଲାଗୁଛି ନା ତମକୁ?
ମୋ
ଭଲ ଲାଗୁଛି? ଭଲ ଲାଗୁଛି। ହଁ, ଆଉ ଆମେ ଆସୁଛୁ। ଟାଟା, ବାଏ ବାଏ, ଟାଟା। କେମିତି କଣ ଚାଲିଛି ଆରେଞ୍ଜମେଣ୍ଟ ବିଷୟରେ କହିପାରିବେ?
ଅତ୍ୟନ୍ତ ସୁନ୍ଦର। ଆଉ ତା ସହିତ ହଉଛି 25 ବର୍ଷ ପୂର୍ତ୍ତି, 25 ବର୍ଷ ପୂର୍ତ୍ତି ଅବସରରେ ମୁଁ ବହୁତ ଖୁସି ହେଲା। ତା ସହିତ ହଉଛି କଣ ନା, ଆମ ବିଦ୍ୟାଳୟଟି ଅତ୍ୟନ୍ତ ସୁନ୍ଦର ଭାବରେ ଯୋଉ ଚିନ୍ତା କରିଥିଲା, ଯୋଉ
50 ମିଟର ଦୌଡ଼ରେ
ଚିନ୍ତାଧାରା ଥିଲା, ତା ସକ୍ସେସ୍ ହେଇଯାଇଛି। ପିଲାମାନେ ଆମର ସମସ୍ତେ ଉତ୍ତୀର୍ଣ୍ଣ ହୋଇ ବିଭିନ୍ନ ପ୍ରକାର ସରକାରୀ ନିଯୁକ୍ତି ହେଇଛନ୍ତି। ତା ସହିତ ଖୁସିର କଥା ହେଉଛି ଯେ ପୁରାତନ ବିଦ୍ୟାର୍ଥୀମାନଙ୍କର ଅଂଶଗ୍ରହଣ ବହୁତ ଅଧିକ ଅଛି। ପିଲାମାନେ ମନେ ରଖିଛନ୍ତି। ସମସ୍ତ ଅଭିଭାବକ, ଅଭିଭାବିକା, ଏହା ସହିତ ସମସ୍ତ ସଦସ୍ୟ ଆଜିର ରୌପ୍ୟ ଜୟନ୍ତୀରେ ଭଗବତ ସଂଶ୍ଳିଷ୍ଟ ସମସ୍ତ କର୍ମକର୍ତ୍ତାଙ୍କୁ ଆଜିର ଦିନର ଅଭିନନ୍ଦନ, ସ୍ୱାଗତ, ଶୁଭେଚ୍ଛା। ଏବଂ ଯାହାର ଏଥିରେ ରହିଛି ସବୁ ସହଭାଗିତା, ମୁଁ ଚେଷ୍ଟା କରୁଛି ଏଇ ସହଭାଗିତା ସବୁବେଳେ ରହୁ।
ଜୟପ୍ରକାଶ ଜେନା।
ସମସ୍ତଙ୍କର ସାହାଯ୍ୟ, ସହାନୁଭୂତି, ଏ ସହାନୁଭୂତି ଆଗାମୀ ଭବିଷ୍ୟତ ପାଇଁ, ଆଗାମୀ ପିଢ଼ି ପାଇଁ ଆଉ ସ୍କୁଲ ଆମ ଭବିଷ୍ୟତ ପାଇଁ ନିହାତି ଆବଶ୍ୟକତା ଅଛି।
ରଙ୍ଗଦୌଡ଼ରେ ତୃତୀୟ।
ସମସ୍ତଙ୍କର ସହଯୋଗ କାମନା କରୁଛି ଏ ଅବସରରେ।
ସାଇ ପ୍ରସାଦ ଜେନା।
ଧନ୍ୟବାଦ, ଧନ୍ୟବାଦ।
ବାର୍ଷିକ
ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ। Thanks so much. ସମସ୍ତ ଧନ୍ୟବାଦ ଦେଉଛି। ଆଉ ବିଶେଷ କରି ମୁଁ ମହାପ୍ରଭୁ ଜଗନ୍ନାଥ।